କଳ୍ପନା ଜଳ୍ପନାର ଅନ୍ତ। ରାଜ୍ୟସଭା ନିର୍ବାଚନ ଓ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ଟିକେଟ୍, ସସ୍ମିତ ପାତ୍ରଙ୍କୁ ରିପିଟ୍। ମୁଖପାତ୍ର ସୁଲତା ଦେଓ ଯିବେ ରାଜ୍ୟସଭା। ସୁଭାଷ ସିଂଙ୍କ ସ୍ଥାନରେ ଯିବେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ମହାସଚିବ ନିରଞ୍ଜନ ବିଶି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଚାରି ପ୍ରାର୍ଥୀ। ଓଡ଼ିଶା ଦାବିକୁ ସଂସଦରେ ଉପସ୍ଥାପନ କରିବାକୁ ମାନସ ମଙ୍ଗରାଜଙ୍କ ଗୁରୁତ୍ୱ। ଦିଲ୍ଲୀରେ ଶାଣିତ ହେବ ରାଜ୍ୟର ସ୍ୱର। ସସ୍ମିତ କହିଲେ, ନବୀନଙ୍କ ବଳିଷ୍ଠ ନେତୃତ୍ୱରେ କାମ କରି ଗର୍ବିତ। ସୁଲତାଙ୍କ ପ୍ରତିକ୍ରିୟା, ଭିଜନରେ ସୈନିକ ହୋଇ କରିବି କାମ। ନିରଞ୍ଜନ କହିଲେ, ଆହୁରି ଜୋରଦାର ହେବ ଆଦିବାସୀ, କୃଷକ, ଶ୍ରମିକଙ୍କ ପାଇଁ ଲଢ଼େଇ। ନବୀନଙ୍କ ପଞ୍ଚମ ପାଳି ସରକାରର 3 ବର୍ଷ ପୂର୍ତ୍ତି। ନୂଆ ଓଡ଼ିଶାର ମୂଳମନ୍ତ୍ର ସାଜିଛି 5T ଓ ମୋ ସରକାର। ଦୁର୍ନୀତି ବିରୋଧୀ ଜିରୋ ଟଲରାନ୍ସ ଆଣିଛି ଜାଗରଣ। ନାରୀ ସଶକ୍ତିକରଣ ଓ ସ୍ୱାସ୍ଥ୍ୟ ସେବାରେ ମିଳିଛି ସଫଳତା। କମିଛି ଦାରିଦ୍ର୍ୟ, ଅପପୁଷ୍ଟି ଓ ଶିଶୁ ମାତୃ ମୃତ୍ୟୁହାର। ଶିକ୍ଷା ରୂପାନ୍ତରଣ ଓ କ୍ରୀଡ଼ା ବିକାଶରେ ସାରା ଦେଶରେ ଉଦାହରଣ। ବ୍ରଜରାଜନଗର ବାଇ ଇଲେକ୍ସନ କାଉଣ୍ଟଡାଉନ୍। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ସବୁ ଦଳର ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 1228 ପୋଲିଂ ଅଫିସର ନିଯୁକ୍ତ। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ, ତିନି କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ। ସମ୍ବେଦନଶୀଳ ବୁଥ୍ ଉପରେ ନଜର। କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡିର ସୂଚନା, ଅନୁକୂଳ ରହିଛି ପାଗ। ପ୍ରଭାବରେ ଜାରି ରହିଛି ବର୍ଷା। ଏପଟେ ଆଭ୍ୟନ୍ତର ଓଡ଼ିଶାରେ ବଢୁଛି ତାତି। କାଳବୈଶାଖୀ ସତର୍କତା ଜାରି। ପାଞ୍ଚ ଜିଲ୍ଲାକୁ ଆଲର୍ଟ। ଆଧାର କାର୍ଡ ଜନିତ ଠକେଇ ରୋକିବାକୁ ପଦକ୍ଷେପ। କାର୍ଡର ମାସ୍କଡ ଭର୍ସନ ବ୍ୟବହାର ଲାଗି ପରାମର୍ଶ। ପ୍ରଥମ ଆଠଟି ଡିଜିଟ୍ରେ ରହିବ ଛକ ଚିହ୍ନ। ୟୁଆଇଡିଏଆଇ ଲାଇସେନ୍ସ ପ୍ରାପ୍ତ ସଂସ୍ଥା ହିଁ ବ୍ୟବହାର କରିବେ ଆଧାର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ନୋଟିସ୍। ନେପାଳରେ ଘରୋଇ ଯାତ୍ରୀବାହୀ ବିମାନ ନିଖୋଜ। ତାରା ଏୟାର 9N8 twin engine ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ। ପୋଖରାରୁ ଜମସମ ଯାଉଥିଲା ପ୍ଲେନ୍। ବିମାନରେ ଥିଲେ ଚାରି ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀ। ଯୁଦ୍ଧକୁ ପୂରିଲା 95 ଦିନ। ୟୁକ୍ରେନକୁ ଅସ୍ତ୍ର ନ ଯୋଗାଇବାକୁ ଫ୍ରାନ୍ସ ଓ ଜର୍ମାନୀକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। କହିଲେ, ଦିନକୁ ଦିନ ଅସ୍ଥିରତା ଆଡ଼କୁ ଯାଉଛି ସ୍ଥିତି। କଟକଣା ହଟିଲେ ହିଁ ବିଦେଶକୁ ଖାଦ୍ୟଶସ୍ୟ ହେବ ରପ୍ତାନୀ। 2500 ଯୁଦ୍ଧବନ୍ଦୀଙ୍କୁ ମୁକ୍ତି ଦେବାକୁ ଅନୁରୋଧ। ୟୁକ୍ରେନର ପୂର୍ବତନ ରାଷ୍ଟ୍ରପତିଙ୍କ ବିଦେଶ ପଳାୟନ ଉପରେ ରୋକ।